ମାନନୀୟଙ୍କ ଗରମ ମିଜାଜ, ଗୁଣ୍ଡା ଭଳି ବ୍ୟବହାର, ଅଭଦ୍ରାମୀର ସୀମା ଟପିଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ। ଜେଲରେ ପୁଅ, ବାହାରେ ବାପାଙ୍କ ଦାଦାଗିରି। ଇସ୍ତଫା ଦେବେ କି ଅଜୟ ମିଶ୍ରା? ଦିଲ୍ଲୀ ଡକାଇଲେ ହାଇକମାଣ୍ଡ। ଲଖିମପୁର ଖେରି ଚାଷୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ରିପୋର୍ଟ ଦାଖଲ ପରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ନିଦ ହଜିଯାଇଛି। ରାଜ୍ୟ ସରକାରଙ୍କ ସବୁ ଚକ୍ରାନ୍ତ ଫେଲ୍ ମାରିଥିବା ବେଳେ ପୁଅକୁ ବଞ୍ଚାଇବାକୁ ଆଉ କିଛି ବାଟ ପାଉନାହାନ୍ତି ବାପା ଅଜୟ ମିଶ୍ରା। ଏଭଳି ସ୍ଥିତିରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ନିଜ ରାଗ ସୁଝାଇଛନ୍ତି। ପୁଅ ଆଶିଷ ମିଶ୍ରାଙ୍କ ବିଷୟରେ ପଚାରିବାରୁ ସାମ୍ବାଦିକଙ୍କୁ ଧକ୍କା ମାରିବା ସହ ଗାଳିଗୁଲଜ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଆଚରଣକୁ ଚାରିଆଡ଼େ ନିନ୍ଦା କରାଯାଉଛି।
जी, आपके बेटे पर जो और धाराएं लग गई हैं, उस पर क्या
जो काम है उस काम के बारे में बात करो जी, धाराओं के बारे में।
जो एसआईटी ने जांच
ऐसा है, बेवकूफी के सवाल मत करा करो। दिमाग खराब है क्या?
ଏପଟେ ସଂସଦ ହୁଲସ୍ତୁଲ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ବହିଷ୍କାର ସହ ଏହି ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହି ଘଟଣା ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ବୋଲି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ରିପୋର୍ଟ ଦେବା ପରେ ସଂସଦରେ ଝଡ଼ ସୃଷ୍ଟି ହୋଇଥିଲା।
कंस्पिरेसी हुई है, किसानों की हत्या की गई है और जो हत्यारा है, जिसने मारा है, उसको कैबिनेट में रखा हुआ है। तो मतलब हम डिस्कशन करना चाहते हैं पार्लियामेंट हाउस में, हम मंत्री जी का इस्तीफा चाहते हैं, मगर सरकार नहीं करने दे रही।
वेरी क्लियरली एसआईटी रिपोर्ट जो खुद यूपी पुलिस ने सबमिट की है, वो बता रहा है कि ये सुनियोजित कार्यक्रम था जहाँ पे डिसाइड किया हुआ था कि इन किसानों को मार डालना है और सरकार को टेनी जी से इस्तीफा लेना ही होगा क्योंकि this is not forgivable.
ତଦନ୍ତ ରିପୋର୍ଟ ଅନୁସାରେ ଲଖିମପୁର ଖେରିରେ ଚାଷୀଙ୍କୁ ହତ୍ୟା ପାଇଁ ହୋଇଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏ ଘଟଣାରେ ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ବିରୋଧୀ ଦାବି କରିଛନ୍ତି। ଘଟଣାରେ ଗିରଫ ହୋଇଥିବା 13 ଅଭିଯୁକ୍ତଙ୍କ ମଧ୍ୟରେ ଥିଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ଏହି ଘଟଣାକୁ ନେଇ ଅଜୟ ମିଶ୍ରାଙ୍କ ପୂର୍ବ ବୟାନ ହିଁ ତାଙ୍କୁ ଅଡୁଆରେ ପକାଇଛି। ପୁଅ ଦୋଷୀ ସାବ୍ୟସ୍ତ ହେଲେ ସେ ଇସ୍ତଫା ଦେବେ ବୋଲି କହିଥିଲେ। ପୁଅ ଆଶିଷ ମିଶ୍ରା ବିରୋଧରେ ନୂଆ ଦଫା ଲଗାଇ ମାମଲା ରୁଜୁ କରିବାକୁ ଏସ୍ଆଇଟିର ଆବେଦନକୁ କୋର୍ଟ ମାନି ନେଇଛନ୍ତି। ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣା ଦୁର୍ଘଟଣା ନୁହେଁ, ସୁଚିନ୍ତିତ ପ୍ଲାନ୍ ବୋଲି ଏସ୍ଆଇଟି ରିପୋର୍ଟ ଦାଖଲ କରିଥିଲା। ଚାଷୀଙ୍କୁ ହତ୍ୟା କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇଥିଲେ। ଘଟଣାକୁ ସିଧାସଳଖ ଏକ ହତ୍ୟା ଷଡ଼ଯନ୍ତ୍ର ବୋଲି ଏସ୍ଆଇଟି କହିଛି। ଗାଡ଼ିରେ ବସି ମୁଖ୍ୟ ଅଭିଯୁକ୍ତ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଓ ଅନ୍ୟ ସମସ୍ତ ଅଭିଯୁକ୍ତ ଚାଷୀଙ୍କ ଉପରେ ହିଟ୍ ଆଣ୍ଡ ରନ୍ ପାଇଁ ଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ ସହ ଦିଲ୍ଲୀରୁ ବିଭୂତିପତି, ନନ୍ଦିଘୋଷ ଟିଭି।